ଶନିବାର ଦିନ ସିଂହ ମରିଥିଲା, ଆଜି ବାଘ। ନନ୍ଦନକାନନରେ ଆଖି ବୁଜିଛି ଚିତାବାଘ ବର୍ଷା। ଚିକିତ୍ସାଧୀନ ଅବସ୍ଥାରେ ବର୍ଷାର ମୃତ୍ୟୁ ହୋଇଛି। ପ୍ରାୟ ମାସେ ହେଲା ଅସୁସ୍ଥ ଥିଲା ଚିତାବାଘ ବର୍ଷା। 2006ରେ ଚନ୍ଦକା ଜଙ୍ଗଲରୁ ବର୍ଷାକୁ ଉଦ୍ଧାର କରି ନନ୍ଦନକାନନରେ ରଖାଯାଇଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶୋର ସାହୁ। କିଶୋର, ଏ ଯେଉଁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଯେ ସିଂହ ମରିଥିଲା ଶନିବାର ଦିନ, ଆଜି ପୁଣି ଚିତାବାଘ ବର୍ଷା ମରୁଛି, ତ କ'ଣ ମାନେ ପ୍ରକୃତରେ ଅସୁବିଧାଟା କୋଉଠି ରହିଛି?
ହଁ, ଦେଖନ୍ତୁ ସୂର୍ଯ୍ୟ, ପ୍ରକୃତରେ ଅତି ଦୁଃଖଦାୟକ କଥା ନନ୍ଦନକାନନ ପାଇଁ। ଯେତେବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଏବେ ଅନ୍ୟପଟେ ଜନ୍ତୁଙ୍କ ସଂଖ୍ୟା ଦିନକୁ ଦିନ ଅନେକ କମି ଯାଇଛି, ଯାହାକି ପର୍ଯ୍ୟଟକ ଏବଂ ପଶୁପ୍ରେମୀ ମହଲରେ ଏକ ଚିନ୍ତାର ବିଷୟ ଦେଖାଦେଇଛି। ଗତ 2 ଦିନ ତଳେ ସିଂହ କିଷାନ ମରିଥିଲା, ଆଜି ଚିତାବାଘ ବର୍ଷାର ମୃତ୍ୟୁ ହୋଇଛି। ବର୍ଷା ଗତ 2006 ମସିହାରେ ଏକ ଚନ୍ଦକାର ଏକ ଜଙ୍ଗଲରୁ ଉଦ୍ଧାର ହେଇ ଆସିଥିଲା। ଏବେ ଏଇ ବର୍ଷାଟି ଅନ୍ୟ ମିଳନ କରାଯାଇ ତାର ଛୁଆ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠାରେ ଚିତାବାଘର କୌଣସି ବଂଶ ବିସ୍ତାର ହେଇପାରିନି, ଯାହାଫଳରେ ବର୍ତ୍ତମାନ ଯୋଉ 5-6ଟି ଚିତାବାଘ ରହିଛନ୍ତି ଏମାନଙ୍କର ବଂଶ ବିସ୍ତାର ହେଇପାରୁନି।
ଆଚ୍ଛା, ପ୍ରକୃତରେ କିଶୋର, କାରଣ କ'ଣ ଥାଇପାରେ ବୋଲି ଆମେ ଅନୁମାନ କରିପାରିବା? ଯେହେତୁ ସେ 2006ରୁ ଏଠି ରହୁଥିଲା, ତେଣୁ ଜଳବାୟୁ ତ କହିପାରିବା ନାହିଁ। ତେବେ ଆଉ କିଛି ସଂକ୍ରମଣ ଜନିତ ଏମିତି ସମସ୍ୟା ଥାଇପାରେ ବୋଲି କୁହାଯାଇପାରେ କି?
ନାଇଁ, ଆର ପେଟ ଏକ ଟ୍ୟୁମର ରହୁଥିଲା, ଯୋଉଟା କି ଫୁଲିକି ସବୁ ସମୟରେ ରହୁଥିଲା। ଦୀର୍ଘ ବର୍ଷ ଧରି ଫୁଲିକି ରହିଲା ପରେ ଗତ ଏକ ମାସ ଭିତରେ ଏହାକୁ ଅପରେସନ କରାଯାଇଥିଲା। ଅପରେସନ ପରେ ବି ଏହାର କୌଣସି ଉନ୍ନତି ଦେଖା ଦେଇନଥିଲା, ଯାହାକି ଚିକିତ୍ସାଧୀନ ଅବସ୍ଥାରେ ରହିଥିଲା। ଆଜି ଆଖି ବୁଜିଛି ବର୍ଷା।
ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ଇଏ। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଯାହା ସୂଚନା ରହିଛି, ନନ୍ଦନକାନନରେ ଆଖି ବୁଜିଛି ଚିତାବାଘ ବର୍ଷା। ଚିକିତ୍ସାଧୀନ ଅବସ୍ଥାରେ ବର୍ଷାର ମୃତ୍ୟୁ ହୋଇଛି। ଯାହା ସୂଚନା ଦେଉଥିଲେ କିଶୋର, ଯେ ତା ପେଟରେ ଗୋଟେ ଟ୍ୟୁମର ଥିଲା, ଟ୍ୟୁମରକୁ ଅପରେସନ କରି ବାହାର ମଧ୍ୟ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଅସୁସ୍ଥତା ଥିଲା। ତାପରେ ଆଜି ଯାହା ସୂଚନା ଆସୁଛି ଯେ ତାର ମୃତ୍ୟୁ ହୋଇଯାଇଛି। 2006ରେ ଚନ୍ଦକା ଜଙ୍ଗଲରୁ ବର୍ଷାକୁ ଉଦ୍ଧାର କରି ନନ୍ଦନକାନନରେ ରଖାଯାଇଥିଲା।